Welcome back friends, First Odia YouTube ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ମାହିରେ ମାହିରେ। ଓଡ଼ିଆ ପ୍ରଯୋଜକ ରମେଶ ବାରିକ ଓଲିଉଡ଼ ଜେଣ୍ଟଲମ୍ୟାନ୍ ଆକାଶ ଦାସଙ୍କୁ ନେଇ ହିନ୍ଦୀରେ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ଯାହା ଆକାଶଙ୍କ ପ୍ରଥମ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ। କିନ୍ତୁ ରମେଶଙ୍କ ପାଇଁ ଏହା ନୂଆ ନୁହଁ। ପୂର୍ବରୁ ରମେଶ ବଲିଉଡ଼ ଷ୍ଟାରଙ୍କୁ ନେଇ ହିନ୍ଦୀ ଏବଂ ଓଡ଼ିଆରେ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଏବେ ସେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ତାର ଶୀର୍ଷକ ରହିଛି ମାହିରେ ମାହିରେ। ଏହାର ଲିଡ୍ ରୋଲରେ ଆକାଶ ଥିଲାବେଳେ ତାଙ୍କର ନାୟିକା ରହିଛନ୍ତି ଭୋଜପୁରୀର ପରିଚିତ ନାୟିକା ସ୍ମୃତି ସ୍ନେହା। ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଆରମ୍ଭ ହୋଇଥିଲା ବେଳେ ସ୍ମୃତି ଏବେ ଓଡ଼ିଶାରେ ଅଛନ୍ତି। ପୂର୍ବରୁ ସେ ନାୟକ ଅମ୍ଳାନଙ୍କ ସହିତ ଓଡ଼ିଆ ଚଳଚ୍ଚିତ୍ର ଟାଇଗରରେ ଅଭିନୟ କରିଛନ୍ତି। ଦ୍ୱିତୀୟ ଥର ପାଇଁ ପୁଣି ଏକ ପ୍ରୋଜେକ୍ଟରେ ଓଡ଼ିଶା ଆସିଛନ୍ତି ଏବଂ ମ୍ୟୁଜିକ୍ ଭିଡ଼ିଓକୁ ନେଇ ବହୁତ ଖୁସି ଅଛନ୍ତି। ଆକାଶଙ୍କ ସହିତ କାମ କରୁଥିବାରୁ ସ୍ମୃତି ଯେତିକି ଉତ୍ସାହିତ ଅଛନ୍ତି, ତାଠୁ ବେଶୀ ଖୁସି ଆକାଶ ଅଛନ୍ତି ବୋଲି ପ୍ରଯୋଜକ ରମେଶ ବାରିକ କହିଛନ୍ତି। ଏହି ମ୍ୟୁଜିକ୍ ଭିଡ଼ିଓର ଗୀତ ରଚନା କରିଛନ୍ତି ବଲିଉଡ଼ର ଚର୍ଚ୍ଚିତ ଗୀତିକାର ପଞ୍ଚି ଜାଲନବୀ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସବାବ ସାବ୍ରି। ପୁରା ଟିମ୍ ବଲିଉଡ଼, ନାୟିକା ଭୋଜପୁରୀ ଥିଲାବେଳେ ନାୟକ ଆକାଶ ଏବଂ ପ୍ରଯୋଜକ ରମେଶ ବାରିକ ଓଡ଼ିଶାରୁ ଅଛନ୍ତି। ସୁଟିଂ ଓଡ଼ିଶାର ଏକ ଗାଁ ଗହଳିରେ ହେବ। ଏହା ଏକ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ହେବ ବୋଲି ପ୍ରଯୋଜକ ରମେଶ ଆଶା ରଖିଛନ୍ତି। ଆକାଶଙ୍କର ଏହି ନୂଆ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବାକୁ ଅନୁରୋଧ।